ବଳରାମ ଆଦର୍ଶ ଉଚ୍ଚ ବିଦ୍ୟାଳୟ, ବ୍ଲକ ଗ୍ରୁପ। ଏଇଟା ସରଳ ହାତ ତିଆରି ଯନ୍ତ୍ର। ଆର ଆବଶ୍ୟକ ସାମଗ୍ରୀ ହେଲା ସାନିଟାଇଜର, ଗୋଟେ କାଠ ଷ୍ଟାଣ୍ଡ, କ୍ଲାମ୍ପ, ବକଚା। ଆପଣମାନେ ସାନିଟାଇଜରକୁ ତଳେ ଥୋଇଦେବା ଦ୍ୱାରା, ଲୋକମାନେ ତାକୁ ଧରିବା ଦ୍ୱାରା ଭୂତାଣୁ ରହିଯିବା ସମ୍ଭାବନା ତାପରେ ଉପରେ ଅଧିକ ଅଛି। ଏହି ପ୍ରକଳ୍ପ ଦ୍ୱାରା ଆପଣ ଗୋଡ଼ ଦ୍ୱାରା ପ୍ରେସ୍ କରିବା ଦ୍ୱାରା ଏ ସାନିଟାଇଜର ଆପଣ ହାତକୁ ତଳ ପତଳା ହାତରୁ ପଡ଼ିଥାଏ। ଆପଣ ଗୋଡ଼ ଚପଲ ପିନ୍ଧିଥିବାରୁ ଆପଣଙ୍କର ଭୂତାଣୁ ଭୟ ରହିବ ନାହିଁ ଓ ହାତରେ ବି ଭୂତାଣୁ ମୁକ୍ତ ହୋଇପାରିବ।
ସାଧାରଣତଃ ଡାକ୍ତରମାନେ ଯେତେବେଳେ ଯାଆନ୍ତି, ନର୍ସମାନେ ଡାକ୍ତରଖାନାକୁ, ସେତେବେଳେ ତାଙ୍କୁ ଗ୍ଲୁକୋଜ୍ ଦିଆଯାଏ। ଗ୍ଲୁକୋଜ୍ ବର୍ତ୍ତମାନ ନ ବଦଳାଇଲେ ରୋଗୀର ଶରୀରରୁ ସିରିଞ୍ଜ ମାଧ୍ୟମରେ ବ୍ଲଡ଼ ପଳେଇ ଆସେ, ଫଳରେ କଷ୍ଟ ଅନୁଭବ ହୁଏ। ସେଥିପାଇଁ ତାକୁ ବ୍ୟବହାର କରାଯାଏ। ଏମିତି ଭାବରେ ଲାଗିବ, ସେନ୍ସର ଲାଗିଛି, ବ୍ୟାଟେରୀ, ଟ୍ରାନ୍ସମିଟର। ଆର ଏକ ଟ୍ରାନ୍ସମିଟର ମାଧ୍ୟମରେ ଆଲାର୍ମ ଦେବ। ଆଲାର୍ମ ଦେବ, ଜଣେ ନର୍ସ ଆସିକି ଗ୍ଲୁକୋଜକୁ ବଦଳିବ, ଫଳରେ ରୋଗୀକୁ କଷ୍ଟ ଅନୁଭବ ହେବ ନାହିଁ।
ଏଇଟା ହେଉଛି ଲାଇଟ୍ ସେଭିଂ କ୍ୟାପ୍। ତାର କାର୍ଯ୍ୟ ହେଉଛି, ଯେତେବେଳେ ଗୋଟିଏ କ୍ଷେତରେ କାମ କରୁଥିବ, ଯଦି ଏ ଟୋପିଟି ମୁଣ୍ଡରେ ପକାଇ କାମ କରିବ, ତେବେ ଏଥିରେ ଅଛି ଗୋଟେ ଡିଟାଚେବଲ୍ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍, ଯେଉଁଟାକି ଏଇଟା ସାର୍ ଏମିତି ସବୁବେଳେ ଲାଗିକି ରହିଥାଏ। ଏଇଟା ଏମିତି ଡିଟାଚେବଲ୍ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍ ଏମିତି ଲାଗିକି ରହିଥାଏ। ଯେତେବେଳେ ଏପଟୁ ଲାଇଟନିଂ ବିଜୁଳି ମାରେ, ଏଇଟା କ'ଣ ହୁଏ ନା ତଳକୁ ଖସିଯାଏ, ଯାହାଦ୍ୱାରା କି ବିଜୁଳି ଏଇପଟକୁ ମାଟି ତଳକୁ ପାସ୍ କରିଯାଏ, ଲୋକଟିର ଜୀବନ ବଞ୍ଚିବ।
ହେଲେ ସାର୍ ଆର୍ଥିଂଟା ସିଆଡ଼େ ପଳେଇବ, ପାଣି ଲାଇଟ୍ଟା ପାସ୍ କରିଦିଅ।
ଟ୍ୟାଙ୍କରେ ପାଣି ଅଛି। ବିଦ୍ୟୁତ ଶକ୍ତି ସାହାଯ୍ୟ ବିନା ହାତ ସାହାଯ୍ୟରେ ଚକ୍ରକୁ ବୁଲେଇବା ଦ୍ୱାରା ପାଣି ମାଧ୍ୟମରେ ହେଇଯିବ। ତାପରେ ଆମେ ଟ୍ରେଟିକୁ ଆଣି ସେଥିରେ ପାଣି ଦେବା। ତାପରେ ଆବଶ୍ୟକ ସ୍ଥାନକୁ ପଠାଇବା।
ଖୁସି ହେବେ ଏବଂ ସେମାନଙ୍କୁ ମଧ୍ୟ ଗୋଟେ ଲୋକମାନଙ୍କର ମଙ୍ଗଳ ବୋଲି ସୋସିଆଲ ଡିଷ୍ଟାନ୍ସିଂ ଡିଭାଇସ୍। ତ ଏଥିରେ ଆମେ ୟୁଜ୍ କରୁଛୁ ultrasonic sensor, buzzer, Arduino Uno, 9 volt battery, jumper wires। ୟାକୁ ୟୁଜ୍ କରିବା ଦ୍ୱାରା ଏ ସେନ୍ସରରେ ଆମେ କୋଡ଼ିଂ କରୁଛୁ। ଆମର ଆର୍ଡୁଇନୋ କୋଡ଼ିଂ ୟୁଜ୍ ଅଛି। ତ ଏହାର ରେଞ୍ଜ ହେଉଛି, ସେନ୍ସର ରହିଛି 1ରୁ 2 ମିଟର। 1ରୁ 2 ମିଟର ରେଞ୍ଜ ଭିତରେ ଯେତେ ସବୁ ଲୋକ ଆସିବେ, ଆମେ ଯଦି ବେଲ୍ଟ ପିନ୍ଧିଥିବା, ତ 1ରୁ 2 ମିଟର ଡିଷ୍ଟାନ୍ସ ଭିତରେ ଯେତେ ଲୋକ ଆସିବେ, ସେମାନେ ହେଉଛି ଆଜ୍ଞା, ଆଗକୁ କିଛି ଗୋଟେ ଅବଜେକ୍ଟ ଆସୁଛି ମାନେ ବଜରଟା ଅଟୋମେଟିକ୍ ବାଜିବ। ଆଜ୍ଞା, ଡିଷ୍ଟାନ୍ସ ମେଣ୍ଟେନ୍ ହେଇନି। ତାପରେ ସେମାନେ ମଧ୍ୟ ଆଲର୍ଟ ହେବେ, ଆମେ ମଧ୍ୟ ଆଲର୍ଟ ହେବା। ଅନ୍ଧ ଲୋକମାନେ ମଧ୍ୟ ସେମାନେ ଚାରିପଟେ ଯେଉଁ ଅବଷ୍ଟାକଲ୍ସ ଅଛି, ତାକୁ ମଧ୍ୟ ଏଇଟା ଇଣ୍ଡିକେଟ୍, ମାନେ ତାକୁ ଏଇଟା ମଧ୍ୟ ଆଲର୍ଟ କରିଦିଏ। ଆଜ୍ଞା।
ଏଇ ଆମେ ତାଙ୍କ ପାଇଁ ଡିଜିଟାଲ ମାସ୍କ ତିଆରି କରୁଛୁ, ଯାହାଦ୍ୱାରା କି ସେ ମାସ୍କ ପିନ୍ଧିଲେ ସୁସ୍ଥ ରହିପାରିବେ। ଆଉ ସେ ମାସ୍କ ପିନ୍ଧିବା ଦ୍ୱାରା ସେ ମାସ୍କ ଭିତରେ ତାପମାତ୍ରା, ହ୍ୟୁମିଡ଼ିଟି, ଅକ୍ସିଜେନକୁ ରଖିଥାଏ। ଆଉ ଅକ୍ସିଜେନ୍ କମ୍ ରହିବ, ତାହେଲେ ଏକ୍ଜଷ୍ଟ ଫ୍ୟାନ୍ ବୁଲିବା ଦ୍ୱାରା ସେ ଅକ୍ସିଜେନକୁ ବଢ଼ାଇଥାଏ।
ବକ୍ସ ଏଠି ଏକ ସ୍ମାର୍ଟ ଗେଟ୍ ଅଛି। ଆପଣ ଯଦି ଏଠି ହାତ ସାନିଟାଇଜ୍ କରିନାହାନ୍ତି, ତେବେ ଏଇ ଗେଟ୍ଟି ଆପଣଙ୍କ ପାଇଁ ଖୋଲିବନି। ଯଦି ଆପଣ ଏଇଠି ସାନିଟାଇଜ୍ କରିଛନ୍ତି ହାତ, ତେବେ ଏଇ ଗେଟ୍ଟି ଆପେ ଆପେ ଖୋଲିବ। ଏହି ବକ୍ସ ଭିତରେ ଗୋଟିଏ ଅଲ୍ଟ୍ରାସୋନିକ୍ ଡିଷ୍ଟାନ୍ସ ସେନ୍ସର ଅଛି ଏବଂ ଏଠାରେ Atmega 328 micro controller, relay driver, resistor, transistor, capacitor। ଏଠାରେ ଏକ 12 ଭୋଲ୍ଟେଜ ବାଲା ଆଡାପ୍ଟର ଏବଂ ଡିସି ମଟର ଇତ୍ୟାଦି ରହିଅଛି। ଏଠାରେ ଆପଣ ଯଦି ସେନ୍ସର 10 ସେଣ୍ଟିମିଟର ବ୍ୟବଧାନ ଭିତରେ ହାତ ରଖିବେ, ତେବେ ସେନ୍ସରଟି ରିଲେ ସାହାଯ୍ୟରେ ଏହି ଡିସି ମଟରଟିକୁ ଅନ୍ କରିବ ଏବଂ ଅନ୍ କଲା ପରେ ଏହି ଡିସି ମଟରଟି ଏଠାରୁ ସାନିଟାଇଜ୍ ନେଇ ନୋଜଲ ସାହାଯ୍ୟରେ ଆପଣଙ୍କ ହାତକୁ ସାନିଟାଇଜ୍ କରିବ ଏବଂ ପରେ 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 ଆପେ ଆପେ ଗେଟ୍ଟିକୁ ଖୋଲିବ। ଏହି ମଡ଼େଲଟି ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ। ଏହାଦ୍ୱାରା ଆମେ ସାରା ଦେଶକୁ ସତର୍କ କରିବାକୁ ଚାହୁଁଅଛୁ।
ଟଏଲେଟ୍ ବାହାରେ ଯଦି ଗ୍ରୀନ୍ ଲାଇଟ୍ ଜଳୁଥିବ, ଟଏଲେଟ୍ ବାହାରେ ଯଦି ଗ୍ରୀନ୍ ଲାଇଟ୍ ଜଳୁଥିବ, ତାହେଲେ ବାହାରେ ଥିବା ବ୍ୟକ୍ତିଟି ଜାଣିପାରିବ ଯେ ଟଏଲେଟ୍ ଭିତରେ କେହି ନାହାନ୍ତି, ଯାହାଫଳରେ ସେ ଟଏଲେଟ୍ ଭିତରେ ପ୍ରବେଶ କରିପାରିବ। ପ୍ରବେଶ କରି ଡୋରଟି ଲକ୍ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ରେଡ୍ ଲାଇଟ୍ଟି ଜଳିବ ଏବଂ ବାଇଡିରେକ୍ସନାଲ ମୋଟର ଦ୍ୱାରା ଡୋରଟି ଲକ୍ ରହିବ ଏବଂ ଏହି ଡୋରଟି ଓପନ୍ ରହିବ ନାହିଁ। ଏହି ଲୋକଟି ଯଦି ଟଏଲେଟ୍ କରି ପାଣିକୁ ଫ୍ଲସ୍ ନ କରିବ ଏବଂ ବାହାରକୁ ଯିବା ପାଇଁ ଚେଷ୍ଟା କରିବ, ତାହେଲେ ସ୍ପିକର ବାଜିବ ଏବଂ ପାଣିକୁ ଫ୍ଲସ୍ କରିବା ମାତ୍ରେ ସ୍ପିକର ଏବଂ ରେଡ୍ ଲାଇଟ୍ଟି ଅଫ୍ ହେଇଯିବ ଏବଂ ଗ୍ରୀନ୍ ଲାଇଟ୍ ଜଳିବ, ଯାହାଫଳରେ ସେ ବାହାରକୁ ଯାଇପାରିବ।
ପ୍ରୋଜେକ୍ଟର ନାଁ Smart Gate Fight to COVID-19। Sir, ଦେଖନ୍ତୁ, ଆପଣ ଯେତେବେଳେ ବଡ଼ ବଡ଼ ସପିଂ ମଲ୍କୁ ଯାଇଥିବେ, ଦୁଇପଟେ ସିକ୍ୟୁରିଟି ଗାର୍ଡ଼ ଥିବେ। ସିକ୍ୟୁରିଟି ଗାର୍ଡ଼ ଆପଣଙ୍କୁ ସାନିଟାଇଜର ଦେଲେ ଆପଣ ଭିତରେ ପ୍ରବେଶ କରିଦେବେ, ଯଦି ଟେମ୍ପରେଚର ନର୍ମାଲ୍ ଥାଏ। ଯଦି ଟେମ୍ପରେଚର ନର୍ମାଲ୍ ନଥାଏ, ସେ ଆପଣ ସାନିଟାଇଜର ଦେଲେ ନେଇକରି ଭିତରେ ପ୍ରବେଶ କରିବାକୁ ଦେବେନି। ଏଇଟା ବି ସଠିକ୍ କଥା ହେଇପାରିବେ। ସାର୍, ଯଦି ମୋ ଟେମ୍ପରେଚର ନର୍ମାଲ୍ ଥାଏ, ସାର୍, ମୁଁ ଏଠି ମାପିକି ଦେଖିବି ମୋ ଟେମ୍ପରେଚର। ସାର୍, ମୋ ଟେମ୍ପରେଚର ଏଠି ମୁଁ ମାପିଲି ତ ଦେଖନ୍ତୁ, ମୋ ଟେମ୍ପରେଚର ନର୍ମାଲ୍ ଆସିଲା। ସେମାନେ ଅଟୋମେଟିକ୍ ମୋର ସାନିଟାଇଜର ଦେଲା। ସାନିଟାଇଜର ଦେଲା, ଅଟୋମେଟିକାଲି ଗେଟ୍ଟା ଖୋଲିଯିବ। ହେଲା, ଯଦି ମୋ ଟେମ୍ପରେଚର ନର୍ମାଲ୍ ନଥାଏ, ମୋ ଟେମ୍ପରେଚର ନର୍ମାଲ୍ ହେଲେ ଗୋଟେ ସାଇରନ୍ ବଜେଇ ସାନିଟାଇଜର ଦେଲାନି ବି ଗେଟ୍ ବି ଖୋଲିଲାନି, ଯାହାଫଳରେ କରୋନା ଗୋଟେ ଜାଗାରେ ହେଲା, ଚାରିଆଡ଼େ ବ୍ୟାପି ପାରିଲା ନାହିଁ। ଆଉ ଏଇ ପ୍ରୋଜେକ୍ଟର ଏଇ ହେଉଛି ବିଶେଷତ୍ୱ।
Myself, Ayushman Parida. I am from Brahmagiri Block. I read in Odisha Adarsh Vidyalaya, class 6. My project name is Handmade Oxygen Concentrator. By this project, we will find oxygen at home. We all know oxygen is very essential gas for all living organisms. Without oxygen, no one can live in this nature. Because oxygen help to breathe, oxygen help to fire, oxygen help to decompose food in our body and give us energy. Then we go to electrolysis process. The process in which the water breaks down into two ions, hydrogen ion and hydroxide ion, is known as by electricity is known as electrolysis process. Here is two electrodes. One is anode and another is cathode. It is anode, so it is hydroxide ion means, so it is the Negative, so we connect this into positive, and it is hydrogen ion, means it positive, so we connect it into negative. Then it started reaction. Here hydrogen is obtained where the negative is present, and here oxygen is obtained where the positive is present. If this project will made in the roof of medical, so we can give the oxygen to all patient in emergency case. When suddenly the government stop provide of oxygen, so we can provide this type of oxygen to all people. By this, the people save their life. So then we collect the oxygen gas by oxygen cylinder. Then we provide this oxygen cylinder to all state of India. And then when a person is attacked by a critical disease, then he call the ambulance. The ambulance minimum take 25 minutes to arrive their home. In this time, the patient had died, so we can give this oxygen and save her life. Then I think it will save a life of human.
Yes, sir.